ଟ୍ୱିନ୍ ସିଟି ହସ୍ପିଟାଲକୁ କୋଭିଡ ରୋଗୀଙ୍କୁ ସ୍ଥାନାନ୍ତର ମନା ନାହିଁ। ଏନେ ରାଜ୍ୟ ସରକାର କୌଣସି କଟକଣା ଲଗାଇ ନାହାନ୍ତି। ମୁଖ୍ୟ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଏବଂ କଟକକୁ ସ୍ଥାନାନ୍ତର କରାଯାଉଥିବା କୋଭିଡ ରୋଗୀମାନେ ଉପଯୁକ୍ତ ନିରାପତ୍ତା ଏବଂ ଅକ୍ସିଜେନ୍ ସପୋର୍ଟ ମଧ୍ୟରେ ଆସିବା ଦରକାର। ପୂର୍ବରୁ ଏ କ୍ଷେତ୍ରରେ ଦାୟିତ୍ୱହୀନତା ଯୋଗୁଁ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ସାରା ରାଜ୍ୟ ପାଇଁ ଟ୍ୱିନ୍ ସିଟିରେ ଅତ୍ୟାଧୁନିକ କୋଭିଡ ଚିକିତ୍ସା ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ମୁଖ୍ୟ ସଚିବଙ୍କର ଏ ଟ୍ୱିଟ୍ ମଧ୍ୟ କହୁଛି, ଯଦି କୌଣସି କରୋନା ରୋଗୀ ଯେତେବେଳେ କି ରାଜଧାନୀକୁ ଆସନ୍ତି ଚିକିତ୍ସା ପାଇଁ, ତେବେ ତା ପାଇଁ ଗୋଟିଏ ଏସ୍ଓପି ରହୁ। ବର୍ତ୍ତମାନ ସେହି ହିସାବରେ ଯଦି ରୋଗୀଙ୍କୁ ସ୍ଥାନାନ୍ତର କରାଯାଏ, ଉଭୟ ରୋଗୀଙ୍କ ପାଇଁ ମଧ୍ୟ ସୁବିଧା ଏବଂ ଚିକିତ୍ସା ପାଇଁ ମଧ୍ୟ।
ରାଧେଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଛନ୍ତି ଏ ଯୋଉ ର୍ୟୁମର ହଉଛି ଯେ କି କଟକରୁ ଭୁବନେଶ୍ୱର ରୋଗୀ, ଏ ଯୋଉ କରୋନା ରୋଗୀକୁ ସ୍ଥାନାନ୍ତରିତ ମନା, ଏଭଳି ଏକ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଇଏ ର୍ୟୁମର ଚାଲିଛି, ଯୋଉ ବାବଦରେ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି ଯେ କଟକ ଭୁବନେଶ୍ୱରରେ ରୋଗୀ ନବା ଆଣିବା ପାଇଁ, କରୋନା ରୋଗୀଙ୍କୁ ନବା ଆଣିବା କରିବା ପାଇଁ କୌଣସି ସେମିତି ପ୍ରତିବନ୍ଧକ ନାହିଁ। କିନ୍ତୁ ସରକାରଙ୍କର କହିବା କଥା, ମୁଖ୍ୟ ଶାସନ ସଚିବଙ୍କର କହିବା କଥା, ଯୋଉ ଗୋଟେ ମ୍ୟାନେଜମେଣ୍ଟ ଅଛି, ଆପଣ ଜାଣିଛନ୍ତି ଯେତେବେଳେ କୋଭିଡ ରୋଗୀ ଚିହ୍ନଟ ହଉଛନ୍ତି, ସ୍ୱତନ୍ତ୍ର ଆମ୍ବୁଲାନ୍ସ ଆସୁଛି, ତାଙ୍କୁ ନିଆଯାଉଛି ହସ୍ପିଟାଲ, ଆଉ ସେଥିରେ ଯୋଉ ଉପକରଣ ରହିବା ଦରକାର, ଯୋଉଠି ସିରିୟସ ପେସେଣ୍ଟ ଅଛନ୍ତି, ଯେତେବେଳେ ସେମାନେ ମାନେ କଟକରୁ ଭୁବନେଶ୍ୱର ଆସୁଛନ୍ତି ବା ଭୁବନେଶ୍ୱରରୁ କଟକ ଯାଉଛନ୍ତି, ସେଠି ଯୋଉ ତାଙ୍କର ଅକ୍ସିଜେନ ରହିବା କଥା, ଯୋଉ ବ୍ୟବସ୍ଥା ମ୍ୟାନେଜମେଣ୍ଟ ରହିବା କଥା, ଯୋଉ ସିଷ୍ଟମ ରହିଛି, ଯୋଉ ଗାଇଡଲାଇନ ରହିଛି, ତାକୁ ମାନିକି ଟ୍ରାନ୍ସଫର କରିବା କଥା, ନେବା ଆଣିବା କରିବା କଥା। ଏଇ କଥା ମୁଖ୍ୟ ଶାସନ ସଚିବ କହିଛନ୍ତି। ତେଣୁ ଟ୍ୱିନ୍ ସିଟିରେ କୋଭିଡ ରୋଗୀ ଯିବା ଆସିବା ନେଇକି କୌଣସି ସରକାରୀ କଟକଣା ନାହିଁ, ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ସରକାରଙ୍କ କହିବା କଥା, ଯୋଉ ବ୍ୟବସ୍ଥା ଅଛି, ଯୋଉ ଗାଇଡଲାଇନ ଅଛି ଯେ କି କୋଭିଡ ସିରିୟସ ରୋଗୀକୁ ଯେତେବେଳେ ନବା ଆଣିବା କରାଯାଉଛି, ତ ସେ କ୍ଷେତ୍ରରେ ଯୋଉ ଯୋଉ ନିୟମ ରହିଛି ସବୁ ଗଭର୍ଣ୍ଣମେଣ୍ଟର ଯୋଉ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ରହିଛି, ଆଇସିଏମଆର ଯୋଉ ରହିଛି, ତାକୁ ଫଲୋ ହବା ଦରକାର। ତ ସେଇ କଥାକୁ ଆଜି ମୁଖ୍ୟ ଶାସନ ସଚିବ ଟ୍ୱିଟ୍ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ଆଉ ଯୋଉ ର୍ୟୁମର ହଉଛି ଯେ କି ରୋଗୀ କଟକରୁ ଭୁବନେଶ୍ୱର ଆସିପାରିବେ ନାହିଁ, ଏମିତି ଯୋଉ ଚାଲିଛି ବର୍ତ୍ତମାନ ଉଡା କଥା, ତାର କୌଣସି ସତ୍ୟତା ନାହିଁ, ଆକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ସରକାର।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇବେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଯଦି ଟ୍ୱିନ୍ ସିଟି ହସ୍ପିଟାଲକୁ କୋଭିଡ ରୋଗୀଙ୍କୁ ଅଣାଯାଉଛି, ତେବେ ବର୍ତ୍ତମାନ ତାଙ୍କ ପାଇଁ ଯେମିତିକି ଟ୍ୱିଟ୍ ମାଧ୍ୟମରେ ମୁଖ୍ୟ ସଚିବ କହିଛନ୍ତି ଯେ ଉପଯୁକ୍ତ ନିରାପତ୍ତା ଏବଂ ଅକ୍ସିଜେନ୍ ସପୋର୍ଟ ସହିତ ସେମାନେ ଏ କ୍ଷେତ୍ରକୁ ସ୍ଥାନାନ୍ତର ହେବା ଦରକାର।